ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Happy new year. ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଠାକୁର ପୂଜା ଅଲରେଡ଼ି ସରିଗଲା। ଆଉ ଦେଖନ୍ତୁ, ଆଜି ଠାକୁର ପୂଜା ମୁଁ ଏମିତି କରିଛି। ଯାଉଛି ଯିବୁ ପ୍ରିନ୍ସର ମୋର ମନ୍ଦିର। ଆଉ ମନ୍ଦିରରେ ଆପଣଙ୍କୁ ମୁଁ ଭେଟ ହେବା ମନ୍ଦିରରେ। ଆସନ୍ତୁ ଯିବା ମନ୍ଦିର।
ଦେଖନ୍ତୁ, ଆମ ପୂଜା କରିଦେଇଛି।
ନେ, ଧୂପକାଠିଟା ଲଗେଇଦେ ଠାକୁରଙ୍କ ପାଖରେ। ଗହଳି ଆଜି। ଲାଇନରେ ଠିଆ ହେଇଛୁ, କେତେ ଗହଳି। ଗଲାବେଳକୁ ଘରକୁ 12ଟା ବାଜିଯିବ। 12ଟା ହେଇଗଲାଣି, 2ଟା ବାଜିଯିବ ସରି। ଠିଆ ହେଲା ବେଳକୁ ମୋରିଠୁ ବାଟ ଯାଉଛି। ବୁଲେଇ ଦେ। ହନୁମାନଙ୍କ ପାଖକୁ ଚାଲିଛି। ଆମର ପୂଜା ସରିଲା, ଏବେ ଆମେ ଆସିଲୁ। ଏତେ ଗହଳି ଥିଲା ମାନେ କହିବାର କଥା ନାହିଁ। ମାନେ ମେନ୍ ରୋଡ଼ରୁ ଲାଇନ୍ ଲାଗିଥିଲା। ପୁଣି ଆମେ 11ଟାରେ ଯାଇଥିଲୁ, ଏବେ 12:30, 12:40 ହେଇଗଲାଣି। ଆସୁଛୁ ନା ପ୍ରିନ୍ସ, ପ୍ରିନ୍ସର ମୋର ଚାଲି ଚାଲି। ଚାଲି ଚାଲି ଯାଉଛୁ, ଘରେ ପହଞ୍ଚିଲା ବେଳକୁ 1 ହେବ। ଆଜି ନୂଆ ବର୍ଷରେ କେବେ ମନ୍ଦିର କେହି ଆସନ୍ତିନି। ନୂଆ ବର୍ଷ ଗୋଟେ, ପଣା ସଂକ୍ରାନ୍ତି ଗୋଟେ, ଆଉ ଦୀପାବଳି ଗୋଟେ, ଏଇ ମନ୍ଦିରରେ ପ୍ରବଳ ଭିଡ଼। ନହେଲେ ଆମେ ସାଙ୍ଗେ ସାଙ୍ଗେ ଯାଉ, ସାଙ୍ଗେ ସାଙ୍ଗେ ସୋମବାର କେଉଁ ବାର ଯେଉଁ ବାର ବି ଗଲେ ସାଙ୍ଗେ ସାଙ୍ଗେ ଯାଉ, ପୂଜା କରିକି ଆସୁ। ଘରେ ଗଲେ ଆପଣଙ୍କ ସହିତ କଥା ହେବି। ପଇସା ଦେ।
ମୁଁ ଆଇସ୍କ୍ରିମ୍ ଖାଇଦେଲି, ମମି ବି ତା ଆଇସ୍କ୍ରିମ୍ ଖାଇବା।
ବାଟରୁ ଆଇଲା ବେଳେ ଆଇସ୍କ୍ରିମ୍ ଆଣିକି ଆଇଲୁ, କାରଣ ଏତେ ସମୟ ଲାଇନ୍ ଲଗେଇଲେ ଖାଇଲୁ। ମ୍ୟାଗି ଆଣିଛୁ, ଖାଇବୁ। ଆଉ ହାଲିଆ ଲାଗିଲା ଏତେ ଟାଇମ୍ ଲାଇନ୍ କରିକି। ବାଟରୁ ମା ପୁଅ ଯାକ ଆଇସ୍କ୍ରିମ୍ କିଣିକି ଆଣିକି ଖାଇକି ଏବେ ଘରେ ପହଞ୍ଚିଲୁ।
ଦେଖନ୍ତୁ ସାଙ୍ଗମାନେ, ମୋ ମମି ବସି ମ୍ୟାଗି ଖାଉଛୁ। ଖିଲେଇଦେଲୁ ମମି ମତେ। ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି।
ହୁଁ। ଆଜ୍ଞା, ମମି ଏଠି କଲରା ବସେଇଛି, ଏଇଠି ମମି ଭାଜୁଛି।
ଆଳୁ, ବାଇଗଣ, ଟମାଟୋ ଆଜି ଚକଟା ହେଇ ଖିଆ ହବ।
ଏଠି ଡାଲମା ହେଇଯାଇଛି, ଆଉ ତଳେ ଭାତ ଅଛି। ଏଇଠି ମମି ଏଇଟା କ'ଣ, ମୂଳା?
ମୂଳା, ବିନ୍ସ, ଆଳୁକୁ ଭଜା ହବ।
ଭଜା ହବ। ଏଇଟା ବି ସବୁ କେତେବେଳେ ଖାଇବା ହବ?
ଏଇନେ ତ ଖାଇବା ଆଉ।
ଆସିକି 2:30 ହେଲାଣି।
ହଉ, 2:30, ଆଉ କ'ଣ କରିବା?
ଦେଖନ୍ତୁ।
ମନ୍ଦିରରୁ ଆଇଲା ବେଳକୁ 1।
ମମି ଖୋଲୁଛି।
ଆଉ ମନ୍ଦିରରୁ ଆଇଲା ବେଳକୁ ତ, ମନ୍ଦିରରୁ ଆସିଲୁ ତ ଲେଟ୍ ହେଇଗଲା। ଆସିଲା ବେଳକୁ ଠିକ୍ 12:30, 1 ହେଲାଣି। 12:45ରେ ଘରେ ପହଞ୍ଚିଲା ବେଳକୁ। ବାଟରୁ ଆଇସ୍କ୍ରିମ୍ ଆଣିଥିଲୁ, ମା ପୁଅ ଖାଇଲୁ। ତାପରେ ମ୍ୟାଗି ଆଣିଥିଲୁ, ମୁଁ ମ୍ୟାଗି କରିଦେଇକି ମା ପୁଅ ଟିକେ ଖାଇଦେଲୁ। ତାପରେ ମୁଁ ରୋଷେଇରେ ବସି ଯାଇ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଆସିକି ରୋଷେଇ।
ରୋଷେଇରେ ଲାଗିଯାଇଛି ତରତର ହେଇକି ପୁରା। ଭାତ, ଡାଲମା, ଆଳୁ ଚଟଣି, କଲରା ଆଳୁ ଭଜା, ଆଉ କ'ଣ ମୂଳା ଆଳୁ ଭଜା ବସେଇଛି। ଆଉ କ'ଣ ଟିକେ ଇଚ୍ଛା ହେଲା ଚକଟିକି ଖାଇବା ପାଇଁ, ବାଇଗଣ, ଟମାଟୋ, ଆଳୁ ଟିକେ ଭାଜିଛି ତେଲ ଦେଇକି ଗୋଟା, ସେଇଟା ଟିକେ ଚକଟିକି ଖାଇବି, କାରଣ ପୋଡ଼ା ତ ହେବନି ଆଜି ନା, ନୂଆ ବର୍ଷଟାରେ କ'ଣ ପୋଡ଼ିବା। ଆଉ ଭାଜି ଦେଇଛି ତେଲରେ ଆଜି ମୂଳା ଟିକେ ପକେଇକି, ଲଙ୍କା, ରସୁଣ, ପିଆଜ ଦେଇକି ଆଜି ଚକଟା ହେଇକି ଟିକେ ଟିକେ ହେବ। ଆଜି ତ ସୋମବାର, ସାଧା। ମୋର ପୁରା ଭାଇନା ସିନ୍ଦୁର ଲଗେଇ ଦେଇଛି ପୁରା ସିରି କରିକି। ଆଜି ଏତେ ଭିଡ଼, ମାନେ ଚିନ୍ତାମଣିଶ୍ୱର ମନ୍ଦିରରେ ଏତେ ଭିଡ଼, ମାନେ ଆମ ମେନ୍ ରୋଡ଼ରୁ ଆମେ ଲାଇନ୍ ଲଗେଇ ଲଗେଇ 11ଟା ବାଜିନଥିଲା ଯାଇଥିଲୁ, ବା 1 ବାଜିବାକୁ 10-15 ମିନିଟ୍ ଥିଲା ଆସିଲୁ। 2 ଘଣ୍ଟା ପୁରା ଲାଇନ୍ରେ, ଏତେ ଗହଳି ଆଜି। ଆଜି ଭଗବାନ ବହୁତ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ମନ୍ଦିର ସଜା ହେଇଛି। ଆଉ ଟିକେ ବସିଥାନ୍ତୁ, କିନ୍ତୁ ଲେଟ୍ ହେଇଗଲାଣି। ଟିକେ ମନ୍ଦିରରେ ବସିଥାନ୍ତୁ ବି, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ପୂଜା କରିକି, ସବୁ ଠାକୁରଙ୍କୁ ଦର୍ଶନ କରିକି। ଆଉ ସନ୍ଧ୍ୟାବେଳେ ହେବ ଯଦି ଯିବୁ ଆଉ ଟିକେ। ଆଉ ରୋଷେଇ ଷ୍ଟାର୍ଟ କରିଦେଲିଣି, ସରେଇଦେବା। ରୋଷେଇ ଚାଲିଛି, ଭଜା ସବୁ ସରିବା ଉପରେ, କାରଣ ଆସିକି 3ଟା ବାଜିବ, 3ଟା ବାଜିବ ଆସିକି। ମୂଳା ଆଳୁ ଭଜା ବସେଇଛି, କଲରା ସିଝେଇ ଦେଇଛି, ତାକୁ ପାଣି ଗାଳିକି, ନହେଲେ ପିତା ଲାଗିବ, ତାକୁ ପାଣି ଗାଳିକି ତାକୁ ଭାଜିବି। ବନ୍ଦ କରିବା, ପାଣି କାଢ଼ିଦେବା। ଏଠି ଟମାଟୋ ଏମିତି ଗୋଟା ଭାଜିଛି, ବାଇଗଣ ଗୋଟା ଭାଜିଛି, ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ଭାଜିଛି, ମୂଳାଟା ଟିକେ ଟିକେ ଚକଟା ହେବ, ତାକୁ ଟିକେ ଖିଆ ହେବ। ଲଙ୍କା ଟିକେ, ରସୁଣ, ଧନିଆ ପତ୍ର ସରିଯାଇଛି। ଆଉ ତ ଡାଲମା, ପ୍ରିନ୍ସର ଡାଲମା, ଆଳୁ ଚଟଣି ଆଉ ଖିଆ ହେବ। ଆଉ କ'ଣ କରୁଛି ଟିକେ ଦେଖିବା। ପ୍ରିନ୍ସରେ କ'ଣ କରୁଛୁ ପ୍ରିନ୍ସ? ପ୍ରିନ୍ସ ବସି ପଡ଼ିଛି, ଟିଭି ଦେଖାରେ ନା। ଚନ୍ଦନ ସିନ୍ଦୁର ଦେଖିରା ମୋର ଦେଖିନି ସିରି ହେଇ, ତୋର ବି ସିରି ହେଇଯାଇଛି। ବସିକି ଖାଲି କ'ଣ ଅଜୁ ଭାଇର ଖାଲି ଦେଖୁଛି ବସିକି। ଏ ଫେମସ୍ ପୁରା ଅଜୁ ଭାଇ। ଇଏ କେତେ ବର୍ଷ ପରେ ଆମ ମୁହଁ ଦେଖେଇଲା? 8 ବର୍ଷ ପରେ ଇଏ ଏ ପୁଅଟା ତା ମୁହଁ ଦେଖେଇଲେ। 8 ବର୍ଷ ପରେ ଅଜୁ ଭାଇର ମୁହଁ ଦେଖାଗଲା, 8 ବର୍ଷ ପରେ ସେ ଦେଖେଇଲେ। ବିନା ମୁହଁରେ ସେ କରିଥିଲେ ନା, ବ୍ଲଗ୍ କରୁଥିଲେ। ପ୍ରିନ୍ସ ଖାଇବ ଭାତ, ଡାଲମା ଆଉ ସାଲାଡ଼ ଆଉ ଆଳୁ ଚଟଣି ସେ ଖାଇବ। ଆଉ ସେ ତ କଲରା ଭଜା ଆଉ ମୂଳା ଭଜା ଖାଇବନି। ଟିକେ ଚକଡ଼ି ଦେବି ଆଳୁ, ଲଙ୍କା ଗୁଣ୍ଡ ପକାଇ ଦେଇଛି, ଲୁଣ ଟିକେ ପକାଇ ଦେଇଛି। ଆ ବାବୁନି, ଆରି ଆ, ଟିଭି ଦେଖି ଦେଖି ଖାଇବା। ଟିଭି ଦେଖିକି ଖାଇବା ଖରାପ କଥା। ଆମର ଏଇଟା ଆଜି ସାଧା ଭାତ, ସାଲଡ଼ ଆଉ ମୂଳା ଆଳୁ, କଲରା ବିନ୍ସ ଭଜା, ଡାଲମା, ଆଉ ଏଇଟା ହେଉଛି ଆଳୁ ବାଇଗଣ ଚକଟା। ପ୍ରିନ୍ସ ଖାଇବ ବୋଲି ଟିକେ ଉପମା ବନାଉଛି। ଗ୍ରୀନ୍ ମଟର, ଆଳୁ ଟିକେ, ପିଆଜ, ଲଙ୍କା ତାକୁ ଟିକେ ଉପମା ବନାଉଛି। ବାସନ କୁସନ ଖାଇକି ସବୁ ମଜାମଜି କରିକି ଥୋଇଛି, ତାକୁ ଆଉ ଥୋଇନି ସଜାଡ଼ିକି। ପାଣି ଛାଡ଼ିଲେ ଥୋଇବି। ଶୀତ ଯେ କହିବାର କଥା ନାହିଁ, ଯେ ଥଣ୍ଡା।
ଉପମା ଟିକେ କରିଦେବି, ତାକୁ ଖାଇବାକୁ ଦେଇଦେବି। ଚା ଟିକେ ବସେଇବି। ଚା ପ୍ରିନ୍ସ ଆମର ପିଇବୁ ଚା ଟିକେ। ଏମିତି ଆମର ନୂଆବର୍ଷ କଟିଲା। ଆଉ ଆମେ କୁଆଡ଼େ ଯାଉନୁ, କିଛି କରୁନୁ, ମନ୍ଦିର ଯାଉଛୁ, ଘରେ ରହୁଛୁ, ଟିକେ କ'ଣ ବନେଇକି ଖାଉଛୁ, ଏଇଆ ଆମର। ଆମେ କୁଆଡ଼େ ଯାଉନୁ ବୁଲିବା ପାଇଁ। ହେଲା ରେଡ଼ି, ମା ପୁଅ ବସିକି ଖାଇବୁ। ପ୍ରିନ୍ସର ଆମର ଗରମ ଗରମ ଉପମା। ଚାଖିଆ ଟିକେ। ପ୍ରିନ୍ସ ତ ବସିକି ଟିଭି ଦେଖୁଛି, ମୁଁ ଟିକେ ଚାଖିଦିଏ। ଆସ ପ୍ରିନ୍ସ। ଗରମ ଅଛି। ଚା ବସେଇଛି, ପ୍ରିନ୍ସ ଉପମା ଖାଉଛି, ମୁଁ ଏପଟେ ଚା ବସେଇଛି। ମୋତେ ଥଣ୍ଡା ଟିକେ ହେଇଯାଇଛି, ଆଜି ମୁଣ୍ଡ ଧୋଇକି ଗାଧେଇଲି। ଆଉ ଚା ନ ପିଇଲେ ତ ଭଲ ଲାଗିବନି। ପ୍ରିନ୍ସ ଟିକେ ପିଇବ, ମୁଁ ଟିକେ ପିଇବି। ଆଉ ଖାଇବ କ'ଣ, ସେ ଧରିକି ବଇଛି। ଇଏ କ'ଣ ଚାଲିଛି କାନରେ ପଚରା? ଏ ଭିଡ଼ିଓ ମୁଁ ଡାଲିବି। ଉପମା ତାକୁ ଖାଇବାକୁ ଇଚ୍ଛା ହେଉନି, ଶୋଇଦେଲା ସିଏ। ମୁଁ ତାକୁ ଖୁଆଇଲେ ହିଁ ଖାଇବ। ଡାଲମା ଦେବି? ଧ, ଖୁଆଇଦେବି। କ'ଣ ଖାଇବୁନି ମା? ଉପମା ଖାଇବୁନି? ପ୍ରିନ୍ସ ଖାଇଲାନି ଉପମା, ମୁଁ ଖାଇଲି, ସେ ଖାଇଲାନି। କହିଲା ମୁଁ ଖାଇବିନି, ଖାଉ, ମୁଁ କେତେ ଖାଇବି? ମୁଁ ଟିକେ ଖାଇଲି। ଉପମା ତା ଦେହରେ ଯିବନି, ସେ ଖାଇବନି, ଛାଡ଼। ମୁଁ ଟିକେ ଖାଇଲି, ସେ ଜମା ଖାଇଲାନି। 2 ଚାମଚ ଖାଇଲା, କହିଲା ମୁଁ ଖାଇବିନି। ଚାହା ପିଇବ। ଆଉ କ'ଣ ଟିକେ କରିକି ତାକୁ ଦେବି ନହେଲେ। ଆଉ ଖାଲି ଛଣା ଛଣି ଜିନିଷ ତାର ଖାଇବାକୁ ମନ, ବରା ଫରା ଖାଲି ଏଇଆ ଖାଇବ ସିଏ, ସାଧା ଖାଇବନି ସେ। ଉପମା ଖାଇବନି, ସିମେଇ ଖାଇବନି।
ଆମେ ଦେଖନ୍ତୁ ପରଟା କରୁଛି, କୋବି ଆଳୁ ବସେଇଛି, ଭଲ ଦେଖାଯାଉଛି କୋବି ଆଳୁ। ଖାଇବା ଅଛି ମସ୍ତ, ଡାଲମା ବି ଅଛି। ଦେଖନ୍ତୁ, ମୋତେ କୋବି ଭଜା ଦେଇଛି, ଖାଇବି। ଦେଇଦେଲା ମମି, ଖାଇବା।